କାଳବୈଶାଖୀ ଝଡ଼ରେ ବ୍ୟାପକ କ୍ଷୟକ୍ଷତି। କଟକ ଜିଲ୍ଲାର କିଶୋରନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ବନ୍ଧପୁର, ପ୍ରହରାଜପୁର, ମସପୁର ପଞ୍ଚାୟତରେ କାଳବୈଶାଖୀ ଝଡ଼ ସହିତ କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ମାତ୍ରାରେ ପବନ ହେବାରୁ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବା ସହିତ ଗଛ ଉପୁଡ଼ି ରୋଡ ଉପରେ ପଡ଼ିରହିଛି। ବିଦ୍ୟୁତ୍ ସେବା ଠପ୍ ହେବା ସହିତ ଗ୍ରାମାଞ୍ଚଳର ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।